ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ହେଉଛି ନୂତନ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ବିକଶିତ ଓଡ଼ିଶା। ନବୀନ ପଟ୍ଟନାୟକ ଗୋଟେ ନାଁ ଆଉ ହେଇକି ରହିନାହାନ୍ତି, ଗୋଟେ ଅନୁଷ୍ଠାନ ହେଇ ରହିନାହାନ୍ତି, ଗୋଟେ ବିଚାରଧାରା, ସମୃଦ୍ଧିର ବିଚାରଧାରା, ବିକାଶର ଶଙ୍ଖ। ଏବଂ ଶଙ୍ଖ କେବଳ ତା ଚିହ୍ନ, ବିଜୁ ଜନତା ଦଳର ଚିହ୍ନ ନୁହେଁ, ଇଏ ଆମ ସମସ୍ତଙ୍କ ମନରେ ଥିବା ଚିହ୍ନ। ତେଣୁ ଯୋଡ଼େ ଶଙ୍ଖ ଯୋଉଟା କହୁଛନ୍ତି, ଆମର ସାଂସଦ ପ୍ରାର୍ଥିନୀ ହିସାବରେ ଆଉ ବିଧାୟକ ପ୍ରାର୍ଥିନୀ ବଡ଼ଚଣାରେ ଯିଏ ବର୍ତ୍ତମାନ ଅଛନ୍ତି କିମ୍ବା ଯାଜପୁରରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ଏବଂ ସାଂସଦ ପ୍ରାର୍ଥିନୀ, ଯେହେତୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରାଯାଇଛି, ତେଣୁ ଆମେ ଯୋଡ଼ିଏ ଶଙ୍ଖ କହୁଛୁ। କିନ୍ତୁ ଏଇ ଶଙ୍ଖ ଚିହ୍ନ ହେଉଛି ବିଜୟର ପ୍ରତୀକର ଚିହ୍ନ, ସମୃଦ୍ଧିର ଚିହ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମଗ୍ର ଯାଜପୁରବାସୀଙ୍କ କଥା ମୁଁ ଯଦି କହିବି, ସମଗ୍ର ଯାଜପୁରବାସୀଙ୍କୁ ଏକ କରିଛନ୍ତି ଏଇ ଶଙ୍ଖ ଚିହ୍ନ ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତ ଯାଜପୁରବାସୀଙ୍କୁ ଅନୁରୋଧ କରୁଛି ଯେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଗୋଟେ ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ, ଗୋଟେ ସାଂସଦ ପ୍ରାର୍ଥୀ। ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ବିକାଶକୁ ଚିନ୍ତା କରନ୍ତି, ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି। ତେଣୁ ଗୋଟିଏ ପରିବାର ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନଥାଏ। ତେଣୁ ଗୋଟେ ପରିବାର ଏକ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହାକୁ ମନୋନୀତ କରି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଚୟନ କରିବେ, ସମଗ୍ର ଯାଜପୁରବାସୀ, ସେ ବଡ଼ଚଣାରେ ହୁଅନ୍ତୁ ବା ସବୁଠି ହୁଅନ୍ତୁ, ସମସ୍ତେ ତାଙ୍କୁ ସ୍ୱୀକାର କରିବେ। କାରଣ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମନୋନୀତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଶ୍ଚୟ ବିକାଶ ଧାରା ଯୋଡ଼ି ହେବେ, ବିକାଶ ଯାତ୍ରା ଯାତ୍ରୀ ହେବେ, ସେଇଟା ସମସ୍ତଙ୍କ ବିଶ୍ୱାସ। ସେଥିପାଇଁ ସମସ୍ତେ ଆକୁ ସପୋର୍ଟ କରିବେ, ସ୍ୱୀକାର କରିବେ। ଧନ୍ୟବାଦ।